ଦୁର୍ବଳ ସ୍ଥିତି ଯାହାର ଥିବ, ଯାହାକୁ ଆମେ କହୁଛେ ଯେ ଏଇ କ୍ଷେତ୍ରରେ ଜାତୀୟ ସ୍ତରରୁ କମ୍ ଅଛି, ଆମର ପ୍ରଥମ କର୍ତ୍ତବ୍ୟ ହେବ ତାକୁ ହିଁ କୋଳକୁ ଆଗକୁ ନେବା।
ନିହାତି ଭାବରେ।
ଯଦି ଆମେ ଦେଖୁଛେ ସେଇ ସେକ୍ଟର ଗୁଡ଼ିକୁ, କାହିଁକି ମୁଁ ଏକଥା କହୁଛି ନା, ଯେତେବେଳେ ଆପଣ 12 ତାରିଖ, ଡିସେମ୍ବର 12 ତାରିଖ 1946 ମସିହାରେ ଯେଉଁଦିନ ଭାରତବର୍ଷର ସମ୍ବିଧାନର ପ୍ରଥମ ଚିଠା ଉପସ୍ଥାପନ କଲେ ଜବାହରଲାଲ ନେହେରୁ, ସେ ସେଥିରେ ସ୍ପଷ୍ଟ ଭାବରେ କହିଥିଲେ ସବୁ ଅଞ୍ଚଳ, ସବୁ ରିଜିଅନ୍ ବୋଲି ସେ କହିଛନ୍ତି,
ସମାନ ଭାବରେ ବିକଶିତ ହେବ।
ଏକାଭଳି ବିକଶିତ ନୁହନ୍ତି। ଏଣୁ ଆମର ସବୁ ଦିଗ ଏବଂ ସବୁ ମଣିଷକୁ ଦେଖିବା ପାଇଁକି ଅଛି, ତାଙ୍କର ବକ୍ତବ୍ୟରେ ରଖିଲେ। ମୁଁ ମଧ୍ୟ କହୁଛି, ମୋର ଗୋଟେ ଅଭିଜ୍ଞତା ଅଛି। ଦ୍ୱାଦଶ ଅର୍ଥ କମିଶନ ସମୟରେ ସେତେବେଳର ଯିଏ ଚେୟାରମ୍ୟାନ୍ ଥିଲେ ଫାଇନାନ୍ସ କମିଶନର, ସେ ମୁଗ୍ଧ ହେଇଗଲେ ଯେତେବେଳେ ମୁଁ କହିଲି ଯେ ପରଫର୍ମାନ୍ସ ଓରିଏଣ୍ଟେଡ଼ ଇଏ ଦିଆଯାଉ, ଯାହାର ଭଲ ଅଛି ତାକୁ ଦିଆଯାଉ, ଆଉ ଯେଉଁଠି ଯେଉଁ ଦିଗ ଗୁଡ଼ିକ ଖରାପ ଅଛି ଡିସ୍କ୍ରିସନାରୀ ପାୱାର ଗୁଡ଼ିକ ୟୁଜ୍ କରିକି ଡିସ୍କ୍ରିସନାରୀ ଯାହା ଫଣ୍ଡସ୍ ଯାହା ଅଛି ତା ପାଇଁକି ଦିଆଯାଉ। ସେ ଅତ୍ୟନ୍ତ ଖୁସି ହେଇଯାଇଥିଲେ। 12th finance କମିଶନଙ୍କର ଆୱାର୍ଡ଼ ଯେଉଁମାନେ ଦେଖିଛନ୍ତି, କିନ୍ତୁ this Finance Commission, 15th Finance Commission, ଏବେକାର ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଯାହା ସବୁ ନେଇକରି ଯାଇଛନ୍ତି, ଇଏ ପ୍ରଥମ ଆଙ୍କର କର୍ତ୍ତବ୍ୟ ହେଲା କେତେ ରାଜ୍ୟମାନଙ୍କୁ ସଂକୁଚିତ କରିବେ ଆର୍ଥିକ ସ୍ଥିତି ତା ରାଜ୍ୟର।
କିନ୍ତୁ ତାହା ତ ଘଟୁନାହିଁ ବର୍ତ୍ତମାନ।
ମୁଁ ପଚାରୁଛି, ପୂର୍ବ ଫାଇନାନ୍ସ କମିଶନ ତ 42% ଦେଇଥିଲା, 42%, ଭାରି ଗର୍ବ ଆମେ କରିଥିଲେ ଏବଂ ଆମେ ଅନେକ ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ଲାନ୍କୁ କାଟି ପକେଇଲେ ତାକୁ କହିକିରି ଯେ ଏତେ ଟଙ୍କା ଆମେ ଦେଉଛୁ ବୋଲିକିରି। ତାର 1% ଏଥର କଟିଲା କାହିଁକି, କୁଆଡ଼େ ଗଲା, କାହିଁକି ନେଲେ? ଏବଂ ଆମର ଯେଉଁ ପରସେଣ୍ଟେଜ ଆମେ ପାଉଥିଲୁ ଇଣ୍ଟରେଷ୍ଟ, ମାନେ ରାଜ୍ୟମାନଙ୍କ ଭିତର ଯେଉଁ ବଣ୍ଟନରେ, ସେଥିରୁ 0.2% କମିଲା କାହିଁକି? କେଉଁ ଆଧାରରେ କଟିଲା? କିଏ କାହା ସାଙ୍ଗରେ ପରାମର୍ଶ କରିଥିଲେ? ରାଜ୍ୟ ସରକାର ସାଙ୍ଗରେ ବା ଯଦି କରିଥାନ୍ତେ ତାହେଲେ ତ ଦୁର୍ଭାଗ୍ୟର କଥା। କିନ୍ତୁ ଏସବୁ କଥା ଗୁଡ଼ିକର ଉତ୍ତର ମଧ୍ୟ ରହିବା ଦରକାର, କାରଣ ଫାଇନାନ୍ସ କମିଶନକୁ କରାଯାଇଥିଲା ଦୁଇଟି କଥା ପାଇଁ, ଗୋଟିଏ ଡିଭଲ୍ୟୁସନ୍ କରିବେ, ଆଉ ଗୋଟିଏ ଡିସ୍କ୍ରିସନାରୀ ଗ୍ରାଣ୍ଟସ୍ ମଧ୍ୟ ତାଙ୍କ ହାତରେ ରହିବ।
ପ୍ରଦାନ କରିବେ। ଯଦି କୋଉଠି ଆବଶ୍ୟକତା ଅଛି, ସେଇଠି ଦେବେ।
ରହିବ। କିନ୍ତୁ grants ଆଉ discretionary power ଦେଲାବେଳେ ଆପଣ ଯେତେବେଳେ କରିବେ, ସେତେବେଳେ କେଉଁ କେଉଁ ସେକ୍ସନ ଗୁଡ଼ିକର ଦୁର୍ବଳ ଅଛି, ଆପଣ ନିଜେ କହୁଛନ୍ତି, ଫାଇନାନ୍ସ କମିଶନ ତାଙ୍କ ରିପୋର୍ଟରେ କହିଛନ୍ତି ଏଇ ଏଇ ସେକ୍ଟରରେ ଅମୁକ ଅମୁକ ରାଜ୍ୟ ଦୁର୍ବଳ ଅଛି, ସେଇ ସେକ୍ଟର ଗୁଡ଼ିକ special sector କରିକି ଦେଲେ ନାହିଁ।
ମୁଁ ତାକୁ ଆଡ୍ରେସ୍ କରିବାର ଆବଶ୍ୟକତା ରହିଛି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।